ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ 6000 ଟଙ୍କା ବଦଳରେ 8000 ଟଙ୍କା। ଏହି ପିଏମ୍ କିଷାନ ଟଙ୍କା କେବେ ମିଳିବ? ପିଏମ୍ କିଷାନ ଯୋଜନାର 6000 ଟଙ୍କା ବଦଳରେ 8000 ଟଙ୍କା ମିଳିବା ପାଇଁ କ'ଣ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, 1 ଫେବୃଆରୀ 2023ରେ ଉପସ୍ଥିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଚାଷୀଙ୍କର ବହୁତ ଆଶା କରାଯାଉଛି। କାହିଁକି ନା ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାହିଁକି ନା 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ଆକଳନ କରାଯାଉଛି। ଚାଷୀଙ୍କ ଆର୍ଥିକ ଏବଂ ଚାଷୀଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ବଦଳରେ 8000 ଟଙ୍କା ମିଳିବ ବୋଲି ଗଣମାଧ୍ୟମରେ ପ୍ରଚାରିତ ହେଉଛି। କାହିଁକି ନା ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବୃଦ୍ଧି କରିପାରନ୍ତି। ଯଥା ଚାଷୀଙ୍କୁ ତିନି କିସ୍ତିରେ ଦିଆଯାଉଥିବା ରାଶିକୁ ତିନି ବଦଳରେ ଚାରିଥର ଦିଆଯିବ ବା ଏଥିରେ ପ୍ରତି ତ୍ରୈମାସିକରେ 2000 ଟଙ୍କା ଦିଆଯିବ ବୋଲି ଆଶା କରି ଗଣମାଧ୍ୟମରେ ପ୍ରଚାରିତ ହେଉଅଛି। ତେଣୁ ସମସ୍ତ ଚାଷୀକୁ ଅନୁରୋଧ କରୁଛି, ପିଏମ୍ କିଷାନ ଯୋଜନାରେ eKYC ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଏବଂ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅପଡ଼େଟ୍ କରାଇ ନିଅନ୍ତୁ। ନହେଲେ ଆଗାମୀ ମିଳିବାକୁ ଥିବା କିସ୍ତି ମିଳିବ ନାହିଁ ବୋଲି ସ୍ପଷ୍ଟ ସୂଚନା ମିଳିଛି। ତେଣୁ ଯଥାଶୀଘ୍ର ଆପଣମାନେ ଲ୍ୟାଣ୍ଡ ଅପଡେଟ୍ କରାଇ ଦିଅନ୍ତୁ ଏବଂ ତା ସହିତ eKYC update କରାଇ ନିଅନ୍ତୁ। ଏବଂ ଯେଉଁମାନେ 11ତମ କିସ୍ତି କିମ୍ବା 12ତମ କିସ୍ତି କିମ୍ବା 13ତମ କିସ୍ତି ପାଇନାହାନ୍ତି, ଆପଣଙ୍କୁ ଏକା ସାଥିରେ 11, 12, 13ତମ କିସ୍ତି ପଠାଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡେଟ୍। ଏହି ଅପଡେଟ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ତା ସହିତ ଆମ ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟିପନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ।